ଲେଟ୍ ଯୁଧିଷ୍ଟିର ମିଶ୍ର ଲ କଲେଜ ବଲାଙ୍ଗୀରରେ ଆଜି ତାଙ୍କର ବାର୍ଥ ଆନିଭର୍ସରୀ, ତାର ସାଙ୍ଗେ ସାଙ୍ଗେ ଆମେ ତାଙ୍କର ଗ୍ରାଜୁଏଟ୍ ଡେ ବି ଆଜି ପାଳନ କରାହେଉଛି। ହେବା ଯେ ଲେଟ୍ ଯୁଧିଷ୍ଟିର ମିଶ୍ରଙ୍କର ଯେନ୍ ବୈଚାରିକ ମନୋଭାବ ଆଉ କନଷ୍ଟିଟ୍ୟୁସନ ଆସେମ୍ବଲିର ମେମ୍ବର ହିସାବରେ ବଲାଙ୍ଗୀର ଜିଲ୍ଲା, ପୁରା ଓଡ଼ିଶା, ୱେଷ୍ଟର୍ଣ୍ଣ ଓଡ଼ିଶା ଗର୍ବ ଅନୁଭବ କରବାର ଏବଂ ତାଙ୍କର କଣ୍ଟ୍ରିବ୍ୟୁସନ କନଷ୍ଟିଟ୍ୟୁସନ ଆମର ଭାରତବର୍ଷର ମା ଲେଖିଲା ବେଳେ ଫିଫ୍ଥ ସିଡ୍ୟୁଲରେ ଯେନ୍ ଟ୍ରାଇବାଲ ୱେଲଫେୟାର ଏବଂ ଟ୍ରାଇବାଲ ମାନଙ୍କର ଇଣ୍ଟରେଷ୍ଟକେ ପ୍ରୋଟେକ୍ଟ କରବାର ଲାଗି ଯେନ୍ ଚାପ୍ଟରରେ ତାଙ୍କର ଗୋଟେ ବହୁତ ବଡ଼ ଭୂମିକା ରହିଛି, ଏଇଟା ନିଶ୍ଚିତ ଭାବରେ ଲୋକଙ୍କର ପାଖରେ ପହଞ୍ଚିବା କଥା। ଏଇଟା ହେଉଛି ସବୁଥିରୁ ବଡ଼ ତାଙ୍କର କଣ୍ଟ୍ରିବ୍ୟୁସନ। ତାର ସହିତ ସେ ଓଡ଼ିଶା ବିଧାନସଭାର ମାନ୍ୟବର ସଦସ୍ୟ ମଧ୍ୟ ଥିଲେ ଏବଂ ତାଙ୍କର ଜୀବନୀ ଗୋଟେ ସଂଘର୍ଷମୟ ଜୀବନ। ରେଭେନ୍ସା କଲେଜରେ 1938ରେ ଫାର୍ଷ୍ଟ ଟାଇମ୍ କ୍ୟାମ୍ପସରେ ସେ ୟୁନିୟନ ଜ୍ୟାକ୍କେ ଓହ୍ଲେଇକିରି, ତିରଙ୍ଗା ପତାକା ଉଡ଼େଇକିରି ଯେନ୍ ପ୍ରକାର ବୀରତ୍ୱ ସାହସ ଭାରତ ସ୍ୱାଧୀନତା, ଭାରତ ମାତୃକାର ସ୍ୱାଧୀନତା ଲାଗି ଯେନ୍ ତାଙ୍କର ଆନ୍ଦୋଳନ ଆରମ୍ଭ କରିଥିଲେ, ତାର ସାଙ୍ଗେ ସାଙ୍ଗେ ବହୁତ ସୋସିଆଲ ରିଫର୍ମ କାର୍ଯ୍ୟକ୍ରମରେ ବଲାଙ୍ଗୀର ଜିଲ୍ଲାରୁ, ଓଡ଼ିଶା ପ୍ରଦେଶରୁ ଜଡ଼ିତ ହେଇଛନ୍। ତାଙ୍କର ଜୀବନକେ ନେଇକି ନିଶ୍ଚିତ ଭାବରେ ମୁଁ ଅନୁରୋଧ କରିଛେ, ଆଜି କଲେଜ ତରଫରୁ ଡକ୍ୟୁମେଣ୍ଟ୍ରି ସାଙ୍ଗେ ସାଙ୍ଗେ ଗୋଟେ ପୁସ୍ତକ ଉନ୍ମୋଚନ କଲେ ଓଡ଼ିଶାର ଇତିହାସ, ଭାରତ ଇତିହାସ, ସ୍ୱାଧୀନତା ସଂଗ୍ରାମର ଇତିହାସରେ ସେଟା ଗୋଟେ ବଡ଼ ଯୋଗଦାନ।